का क्या कहना।
ଓମ୍ ଶାନ୍ତି। 3 ମାର୍ଚ୍ଚ 24ର ଅବ୍ୟକ୍ତ ମହାବାକ୍ୟ, 21/11/98ର ରିଭାଇଜ୍। ଟପିକ୍: ସେବା କରିବା ସହିତ ଦେହ ଭିତରେ ରହି ବିଦେହୀ ଅବସ୍ଥାର ଅନୁଭବକୁ ବଢ଼ାଅ। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି, କାହିଁକି ନା ବାବା ଜାଣିଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ଚାହେ ଶେଷ ନମ୍ବରର ପୁରୁଷାର୍ଥୀ ମଧ୍ୟ ହୋଇଥାଉ, ପୁଣି ବି ସାରା ବିଶ୍ୱ ଭିତରେ ବଡ଼ରୁ ବଡ଼ ଭାଗ୍ୟବାନ ଅଟେ। କାହିଁକି ନା ଭାଗ୍ୟ ବିଧାତା ବାବାଙ୍କୁ ଜାଣି ତାଙ୍କୁ ଭଲ ଭାବରେ ଚିହ୍ନି ପ୍ରତ୍ୟେକ ରୂପରେ ତାଙ୍କର ସନ୍ତାନ ହୋଇଯାଇଛି। ଏହି ଭାଗ୍ୟ ସାରା କଳ୍ପ ଭିତରେ ନା କାହାର ଅଛି ନା କାହାର ହୋଇପାରିବ। ତା ସହିତ ସାରା ବିଶ୍ୱରେ ସବୁଠାରୁ ବଡ଼ ସମ୍ପତ୍ତିବାନ ବା ଧନବାନ ଆଉ କେହି ବି ହୋଇପାରିବେ ନାହିଁ। ଦୁନିଆରେ ଚାହେ କେହି କେତେ ବି ପଦ୍ମପତି ହୋଇଥାନ୍ତୁ, କିନ୍ତୁ ତୁମମାନଙ୍କର ସମ୍ପତ୍ତି ସହିତ କାହାର ବି ତୁଳନା ହୋଇପାରିବ ନାହିଁ। କାହିଁକି ନା ପିଲାମାନଙ୍କର ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହେଉଛି। ପ୍ରତ୍ୟେକ ଦିନ ସାରା ଦିନ ଭିତରେ ଚାହେ ଗୋଟିଏ ଦୁଇଟି ପାଦ ମଧ୍ୟ ବାବାଙ୍କର ସ୍ମୃତିରେ ରହିଲା ବା ବାବାଙ୍କ ସ୍ମୃତିରେ ପାଦ ପକାଇଛ, ତେବେ ପ୍ରତି ପାଦରେ ପଦ୍ମର ରୋଜଗାର ହିସାବରେ ସାରା ଦିନ ଭିତରେ କେତେ ପଦ୍ମ ଜମା ହେଲା। ଦୁନିଆରେ ଏଇଭଳି କେହି ଥିବେ ଯିଏକି ଗୋଟିଏ ଦିନରେ ଅନେକ ପଦ୍ମ ରୋଜଗାର କରୁଥିବ? ସେଥିପାଇଁ ବାପଦାଦା କହୁଛନ୍ତି, ଯଦି ସବୁଠାରୁ ବଡ଼ ଭାଗ୍ୟବାନ ଦେଖିବାର ଅଛି ବା ବିଶ୍ୱର ସବୁଠାରୁ ଧନଶାଳୀ ବ୍ୟକ୍ତିକୁ ଦେଖିବାର ଅଛି, ତେବେ ବାବାଙ୍କର ପିଲାଙ୍କୁ ଦେଖ। ତେବେ ତୁମମାନଙ୍କ ପାଖରେ କେବଳ ଗୋଟିଏ ସ୍ଥୂଳ ଧନର ସମ୍ପତ୍ତି ନାହିଁ। ସେମାନେ ତ କେବଳ ସ୍ଥୂଳ ଧନର ଧନୀ ଅଟନ୍ତି, କିନ୍ତୁ ତୁମେମାନେ କେତେ ପ୍ରକାର ସମ୍ପତ୍ତିରେ ଭରପୁର ଅଟ। ସମ୍ପତ୍ତି ଗୁଡ଼ିକର ତାଲିକା ତ ଜାଣିଛ ନା? ଏହି ସ୍ଥୂଳ ଧନ ଗୁଡ଼ିକୁ ଜମା କରିବା ମଧ୍ୟ କୌଣସି ବଡ଼ କଥା ନୁହେଁ, କିନ୍ତୁ ତୁମମାନଙ୍କ ପାଖରେ ଯେଉଁ ଜ୍ଞାନ ରୂପକ ସମ୍ପତ୍ତି ରହିଛି, ଶକ୍ତି ରୂପକ ସମ୍ପତ୍ତି ରହିଛି, ସର୍ବଗୁଣର ଖୁସିର ଏବଂ ସମସ୍ତଙ୍କୁ ସୁଖ ଶାନ୍ତିର ରାସ୍ତା ଦେଖାଇବା ଦ୍ୱାରା ସେମାନଙ୍କଠାରୁ ଯେଉଁ ଆଶୀର୍ବାଦ ରୂପକ ସମ୍ପତ୍ତି ମିଳୁଛି, ଏହିସବୁ ଅବିନାଶୀ ସମ୍ପତ୍ତି ଗୁଡ଼ିକ କେବଳ ପରମାତ୍ମାଙ୍କର ସନ୍ତାନମାନଙ୍କର ବ୍ୟତୀତ ଅନ୍ୟ କାହା ପାଖରେ ବି ଅବିନାଶୀ ରୂପରେ ଜମା ହୋଇନାହିଁ। ତେଣୁ ବାପଦାଦା ଏଇଭଳି ସମ୍ପତ୍ତିର ମାଲିକ ପିଲାମାନଙ୍କ ଉପରେ କେତେ ଆତ୍ମିକ ଗର୍ବ ଅନୁଭବ କରୁଛନ୍ତି। ବାପଦାଦା ପିଲାମାନଙ୍କୁ ଏଇଭଳି ସମ୍ପନ୍ନ ଅବସ୍ଥାରେ ଦେଖି ସର୍ବଦା ଏହି ଗୀତ ଗାଉଛନ୍ତି, ବାহ ପିଲାମାନେ ବାহ। ତେଣୁ ତୁମମାନଙ୍କୁ ମଧ୍ୟ ନିଜ ଉପରେ ସେତିକି ଗର୍ବ ବା ନିଶାର ଅନୁଭବ ହେଉଛି। ହାତର ତାଳି ବଜାଇ ପାରିବ? ସମସ୍ତେ ତାଳି ବଜାଇଲେ। ଦୁଇଟି ଯାକ ହାତକୁ କାହିଁକି କଷ୍ଟ ଦେଉଛ? ଗୋଟିଏ ହାତର ତାଳି ବଜାଅ। ଗୋଟିଏ ହାତର ତାଳି ବଜାଇବା ଜଣା ଅଛି ନା? ବ୍ରାହ୍ମଣମାନଙ୍କର ସବୁକିଛି ସ୍ୱତନ୍ତ୍ର ଅଟେ। ବ୍ରାହ୍ମଣମାନେ ଶାନ୍ତିପ୍ରିୟ ଅଟନ୍ତି, ସେଥିପାଇଁ ତାଳି ମଧ୍ୟ ଶାନ୍ତିର, ଅର୍ଥାତ୍ ଶବ୍ଦବିହୀନ ତାଳି ବଜାଇବା ଭଲ। ତେଣୁ ନିଶା ତ ସମସ୍ତଙ୍କ ଭିତରେ ରହିଛି ଏବଂ ଆଗକୁ ମଧ୍ୟ ରହିବା, ଏହା ସୁନିଶ୍ଚିତ ଅଟେ। ବାପଦାଦା ସମୟର ପରିବର୍ତ୍ତନର ତୀବ୍ର ବେଗକୁ ଦେଖିବା ସହିତ ପିଲାମାନଙ୍କର ପୁରୁଷାର୍ଥର ବେଗକୁ ମଧ୍ୟ ଦେଖୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନକୁ ସଦାସର୍ବଦା ଜୀବନ ମୁକ୍ତି ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। ତୁମମାନଙ୍କର ଏହି ଚ୍ୟାଲେଞ୍ଜ ମଧ୍ୟ ରହିଛି ଯେ ସମସ୍ତେ ନିଜେ ନିଜର ପରମପିତାଙ୍କଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ସମ୍ପତ୍ତି ନିଅ। କିନ୍ତୁ ତୁମମାନଙ୍କୁ ତ ତାହା ମିଳିଯାଇଛି ନା? ନା ମିଳିନାହିଁ? ମିଳିଛି। ସତ୍ୟ ଯୁଗରେ ବା ମୁକ୍ତିଧାମରେ ମୁକ୍ତି ଜୀବନ ମୁକ୍ତିର ଅନୁଭବ କରିପାରିବ ନାହିଁ। ତେଣୁ ମୁକ୍ତି ଜୀବନ ମୁକ୍ତିର ଅନୁଭବ ଏବେ ଏହି ସଙ୍ଗମ ଯୁଗରେ ହିଁ କରିବାକୁ ହେବ। ଜୀବନରେ ରହି ସମୟ ଖରାପ ଥିଲେ ମଧ୍ୟ, ପରିସ୍ଥିତି, ସମସ୍ୟା, ବାତାବରଣ ଡବଲ ଦୂଷିତ ହୋଇଥିଲେ ମଧ୍ୟ ଏହିସବୁର ପ୍ରଭାବରୁ ମୁକ୍ତ ହେବା ସହିତ ଭିନ୍ନ ଭିନ୍ନ ବନ୍ଧନରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ, ଯାହାକି ଗୋଟିଏ ବି ସୂକ୍ଷ୍ମ ବନ୍ଧନ ମଧ୍ୟ ନଥିବ। ଏଇଭଳି ଜୀବନ ମୁକ୍ତି ହେଲାଣି ନା ଶେଷ ସମୟରେ ହେବ? ଏବେ ହେବ ନା ଶେଷରେ ହେବ? ଯେଉଁମାନେ ଭାବୁଛନ୍ତି ଶେଷରେ ହେବୁ ନାହିଁ, ବର୍ତ୍ତମାନ ହିଁ ହେବାକୁ ପଡ଼ିବ ବା ହୋଇଯାଇଛୁ ବା ହେବୁ ନିଶ୍ଚିନ୍ତ, ସେମାନେ ହାତ ଉଠାଅ। ସମସ୍ତେ ହାତ ଉଠାଇଲେ। ଦୁଇଟି ଯାକରେ ସନ୍ମତି ଥିବା ପିଲାମାନେ ମଧ୍ୟ ହାତ ଉଠାଇଛନ୍ତି। ବଡ଼ ଚତୁର ଅଟନ୍ତି। ଠିକ୍ ଅଛି, ଚତୁର ପଛକେ ହୁଅ, କିନ୍ତୁ ବାପଦାଦା ଏବେଠାରୁ ସ୍ପଷ୍ଟ ଭାବରେ ଶୁଣାଇ ଦେଉଛନ୍ତି। ଦୟାକରି ଧ୍ୟାନ ଦେଇ ଶୁଣ। ବାବାଙ୍କ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ବନ୍ଧନମୁକ୍ତ, ଜୀବନମୁକ୍ତ ନିଶ୍ଚିନ୍ତ ଭାବରେ କରାଇବାକୁ ତ ହିଁ ପଡ଼ିବ। ଯେକୌଣସି ଉପାୟରେ ହେଉ ପଛକେ, କିନ୍ତୁ କରାଇବାକୁ ହିଁ ପଡ଼ିବ।
ତେବେ ତୁମେମାନେ ତ ଜାଣିଛ ନା ଏହାର ବିଧି କ'ଣ ଅଟେ? ଏତିକି ଚତୁରତା ନିଶ୍ଚିନ୍ତ ଅଟ ନା? ତେଣୁ ତୁମମାନଙ୍କୁ ତ ହେବାକୁ ହିଁ ପଡ଼ିବ। ଚାହେ ଇଚ୍ଛା କର ବା ନ କର, ହେବାକୁ ହିଁ ପଡ଼ିବ। ସେତେବେଳେ କ'ଣ କରିବ? ଏବେଠାରୁ ହୋଇଯିବ। ତୁମ ମୁଖରେ ଗୋଲାପ ଜାମୁ, ସମସ୍ତଙ୍କ ମୁଖରେ ଗୋଲାପ ଜାମୁ ଆସିଗଲା ନା? କିନ୍ତୁ ଏହା ହେଲା ବର୍ତ୍ତମାନ ବନ୍ଧନମୁକ୍ତ ହେବାର ଗୋଲାପ ଜାମୁ। ଏମିତି ନୁହେଁ ଯେ ଗୋଲାପ ଜାମୁ ମିଠା ଖାଇବାରେ ଲାଗି ପଡ଼ିବ। ହଲର ଶୋଭା ବହୁତ ଭଲ ଦେଖାଯାଉଛି, ଗୋଟିଏ ମାଳା ସଦୃଶ ଦେଖାଯାଉଛି। ଯଦି ଏଠାରୁ ଆସିବ ଦେଖିବ, ତେବେ ଗୋଟିଏ ମାଳା ଭଳି ଲାଗୁଛି। ତେବେ ଚୌକିରେ ବସିଥିବା ପିଲାମାନଙ୍କର ମାଳା ପ୍ରସ୍ତୁତ ହୋଇଯାଇଛି, ବହୁତ ଭଲ। କାରଣ ଅକାରଣ ଯେମିତି ଏବେ ଚେୟାର ଉପରେ ବସିଛ, ସେଇଭଳି ବାପଦାଦା ଶେଷ ସମୟରେ ଯେତେବେଳେ ସିଟି ବଜାଇବେ, ସମସ୍ତେ ଏବେ ଜୀବନ ମୁକ୍ତିର ଚେୟାର ଉପରେ ବସିଯାଅ। ସେତେବେଳେ ବସିବ ତ ନା ଏବେ ବସିଯାଇଛ? ଏମିତି ନୁହେଁ ଯେ ତଳେ ବସିଥିବା ପିଲାମାନଙ୍କୁ ଜୀବନ ମୁକ୍ତିର ଚେୟାର ମିଳିବ ନାହିଁ। ତେଣୁ ପ୍ରଥମେ ଅନ୍ୟମାନଙ୍କୁ ସୁଯୋଗ ଦିଅ। ତଳେ ବସିବା ହେଉଛି ତପସ୍ୟାର ପ୍ରତୀକ, ସୁସ୍ଥ ରହିବାର ପ୍ରତୀକ। ତେବେ ସ୍ୱାସ୍ଥ୍ୟ ମଧ୍ୟ ମିଳିଲା, ତପସ୍ୟା ଦ୍ୱାରା ସମ୍ପତ୍ତି ପ୍ରାପ୍ତ କରିବା ମଧ୍ୟ ହେଲା। ତେଣୁ ଯେଉଁଠି ସ୍ୱାସ୍ଥ୍ୟ ଅଛି, ସମ୍ପତ୍ତି ଅଛି, ସେଠାରେ ଖୁସି ତ ନିଶ୍ଚୟ ରହିବ। ତେଣୁ ସୁସ୍ଥ ଅଟ, ସମ୍ପତ୍ତିବାନ ଅଟ, ଏହା ତ ବହୁତ ଭଲ କଥା। ତେବେ ବାପଦାଦା ଆଜି ଦେଖୁଥିଲେ ଯେ ପିଲାମାନଙ୍କର ତିନି ପ୍ରକାରର ଚେଷ୍ଟ ଅର୍ଥାତ୍ ଅବସ୍ଥା ରହିଛି। ଗୋଟିଏ ହେଲା ପୁରୁଷାର୍ଥୀ ଅବସ୍ଥା, ସେଥିରେ ମଧ୍ୟ ସାଧାରଣ ପୁରୁଷାର୍ଥୀ ଏବଂ ତୀବ୍ର ପୁରୁଷାର୍ଥୀ ଉଭୟ ଅଛନ୍ତି। ଦ୍ୱିତୀୟରେ ହେଲେ ଯେଉଁମାନେ ନିଜର ପୁରୁଷାର୍ଥର ପ୍ରାରବ୍ଧ ରୂପରେ ଜୀବନ ମୁକ୍ତି ଅବସ୍ଥାକୁ ଅନୁଭବ କରୁଛନ୍ତି। କିନ୍ତୁ ଶେଷ ସମୟର ସମ୍ପୂର୍ଣ୍ଣ ଷ୍ଟେଜ ହେଲା ଦେହ ଭିତରେ ରହି ମଧ୍ୟ ବିଦେହୀ ଅବସ୍ଥାରେ ଅନୁଭବ କରିବା। ତେଣୁ ଏଇଭଳି ତିନି ପ୍ରକାରର ଅବସ୍ଥା ଦେଖିଲୁ। ପୁରୁଷାର୍ଥ କରିବାର ଷ୍ଟେଜରେ ଅଧିକ ପିଲା ଥିବାର ଦେଖିଲୁ। ଜୀବନ ମୁକ୍ତି ରୂପୀ ପ୍ରାରବ୍ଧ ପ୍ରାପ୍ତି କରିବାର ଅର୍ଥ ଏହା ନୁହେଁ ଯେ ସେବା କେନ୍ଦ୍ରର ନିମିତ୍ତ ହୋଇଯିବା ବା ଭଲ ବକ୍ତା ହୋଇଯିବା ବା ଡ୍ରାମା ଅନୁସାରେ ଅଲଗା ଅଲଗା ସେବାର ନିମିତ୍ତ ହୋଇଯିବା, ଏସବୁ ପ୍ରାରବ୍ଧ ନୁହେଁ। ଏହା ତ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରି ଆହୁରି ଆଗକୁ ବଢ଼ିବାର ଲିଫ୍ଟ ଅଟେ। କିନ୍ତୁ ପୁରୁଷାର୍ଥର ପ୍ରାରବ୍ଧ ହେଲା ଜୀବନ ମୁକ୍ତି ପ୍ରାପ୍ତି କରିବା, ଅର୍ଥାତ୍ କୌଣସି ପ୍ରକାରର ବନ୍ଧନ ନଥିବ। ତୁମେମାନେ ଗୋଟିଏ ଚିତ୍ର ଦେଖାଉଛ ନା, ସାଧାରଣ ଅଜ୍ଞାନୀ ମନୁଷ୍ୟଟି କେତେ ପ୍ରକାରର ରସିରେ ବନ୍ଧା ହୋଇଛି। ଏହା ତ ହେଲା ଅଜ୍ଞାନୀମାନଙ୍କ ପାଇଁ ଲୁହାର ଜଞ୍ଜିର, ଯାହାକି ମୋଟା ମୋଟା ବନ୍ଧନ ମଧ୍ୟ ଅଟେ। କିନ୍ତୁ ଅଜ୍ଞାନୀ ଆତ୍ମାମାନଙ୍କ ପାଇଁ ବହୁତ ସୂକ୍ଷ୍ମ ଏବଂ ଆକର୍ଷିତ କରିବା ଭଳି ସୂତା ରହିଛି। ଲୁହାର ଜଞ୍ଜିର ଏବେ ଆଉ ନାହିଁ, ଯାହାକି ଦେଖାଯାଉଥିବ। ଏହା ତ ବହୁତ ସୂକ୍ଷ୍ମ ମଧ୍ୟ ଅଟେ ଏବଂ ବହୁତ ରାଜକୀୟ ମଧ୍ୟ ଅଟେ, ବ୍ୟକ୍ତିତ୍ୱ ବୃଦ୍ଧି କରାଇବା ଭଳି ମଧ୍ୟ ଅଟେ। କିନ୍ତୁ ଏହି ବନ୍ଧନର ସୂତା ଗୁଡ଼ିକ ଦେଖାଯାଉନଥିବ ଏବଂ ନିଜର ଭଲ ପଣିଆ ଅନୁଭବ କରାଯାଉଥିବ। ପ୍ରକୃତରେ ଭଲ ହୋଇନଥିବ, କିନ୍ତୁ ଲାଗୁଥିବ ମୁଁ ବହୁତ ଭଲ, ମୁଁ ବହୁତ ଆଗକୁ ବଢ଼ୁଛି। ତେବେ ବାପଦାଦା ଦେଖୁଥିଲେ ଯେ ଏଇଭଳି ଜୀବନ ବନ୍ଧନରେ ସୂତା ଗୁଡ଼ିକ ଅଧିକାଂଶ ପିଲାଙ୍କ ଭିତରେ ଅଛି। ଚାହେ ଗୋଟିଏ ବନ୍ଧନ ଥାଉ ବା ଅଧା ବନ୍ଧନ ଥାଉ, କିନ୍ତୁ ଜୀବନ ମୁକ୍ତି ସ୍ଥିତି ବହୁତ କମ୍ ଦେଖିବାକୁ ମିଳିଲା। ତେଣୁ ବାପଦାଦା ଦେଖୁଥିଲେ ଯେ ହିସାବ ଅନୁସାରେ ଜୀବନ ମୁକ୍ତି ଅବସ୍ଥା ମଧ୍ୟ ଦ୍ୱିତୀୟ ଷ୍ଟେଜରେ ଅଟେ। ଅନ୍ତିମ ଷ୍ଟେଜ ତ ହେଲା ଦେହଠାରୁ ଅଲଗା ବିଧେୟୀ ସ୍ଥିତି। ତେବେ ସେଇଭଳି ସ୍ଥିତି ପର୍ଯ୍ୟନ୍ତ ଯିବା ପାଇଁ ପୁରୁଷାର୍ଥ ଉପରେ ବହୁତ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏବେ ସମସ୍ତେ ପଚାରୁଛନ୍ତି 99 ମସିହା ଆସିଲେ କ'ଣ କ'ଣ ହେବ, ଆମକୁ କ'ଣ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ। ବାପଦାଦା କହୁଛନ୍ତି 99ର ଚିନ୍ତା କର ନାହିଁ, ଏବେଠାରୁ ବିଦେୟୀ ହେବାର ବହୁତ ଅନୁଭବ ରହିବା ଦରକାର। ଯାହା ବି ସବୁ ପରିସ୍ଥିତି ଗୁଡ଼ିକ ଆସୁଛି ଏବଂ ଆସିବାକୁ ଯାଉଛି, ସେଥିରେ ବିଦେହୀ ସ୍ଥିତିର ଅଭ୍ୟାସ ବହୁତ ଆବଶ୍ୟକ। ସେଥିପାଇଁ ଅନ୍ୟ ସବୁ କଥାକୁ ଛାଡ଼, ଏଇଭଳି ହେବ ନାହିଁ ତ, ସେଇଭଳି ହେବ ନାହିଁ ତ, ଏସବୁ ଛାଡ଼। କ'ଣ ହେବ କ'ଣ ନ ହେବ ସେଥିରେ ବୁଦ୍ଧି ଲଗାଅ ହିଁ ନାହିଁ। ବିଦେହୀ ସ୍ଥିତିର ଅଭ୍ୟାସ ଥିବା ପିଲାମାନଙ୍କ ଉପରେ କୌଣସି ବି ପରିସ୍ଥିତି ବା ହଲଚଲ ପ୍ରଭାବ ପକାଇ ପାରିବ ନାହିଁ। ଯଦି ପ୍ରକୃତିର ପାଞ୍ଚ ତତ୍ତ୍ୱ ମଧ୍ୟ ଜୋର ଜୋରରେ ହଲଚଲ କରିବାକୁ ଚେଷ୍ଟା କରିବ, ତେବେ ବି ବିଦେହୀ ସ୍ଥିତିର ଅଭ୍ୟାସୀ ଆତ୍ମା ଏଭଳି ଅଚଳ ଅଟଳ ସ୍ଥିତିରେ ରହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯିବ, ଯାହାକି ସବୁ ପରିସ୍ଥିତି ଆପେ ଆପେ ଅତିକ୍ରମ କରି ଚାଲିଯିବ। କିନ୍ତୁ ସିଏ ବ୍ରହ୍ମା ବାବାଙ୍କର ସମାନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ଦୃଷ୍ଟାନ୍ତ ହୋଇଯିବ। ବାପ ଦାଦା ତ ସମୟ ସମୟରେ ଏଥିପ୍ରତି ସଂକେତ ମଧ୍ୟ ଦେଉଛନ୍ତି ଏବଂ ଆଗକୁ ମଧ୍ୟ ଦେଉଥିବେ। ତୁମେମାନେ ତ ଏହା ଉପରେ ଚିନ୍ତନ ମନ୍ଥନ ମଧ୍ୟ କରୁଛ ଏବଂ ଅନେକ ଯୋଜନା ମଧ୍ୟ କରୁଛ। ତେବେ କରୁଛ ଯଦି କର, କିନ୍ତୁ କ'ଣ ହେବ, କିପରି ହେବ, ଏହିଭଳି ଆଶ୍ଚର୍ଯ୍ୟର ସଂକଳ୍ପ କର ନାହିଁ। ବିଦେୟୀ ହୋଇ ସାକ୍ଷୀ ହୋଇ ଚିନ୍ତା କର, କିନ୍ତୁ ଚିନ୍ତା କରିବା ପରେ, ଯୋଜନା କରିବା ପରେ ନିଜର ସ୍ଥିତିକୁ ପୁଣି ସାଧାରଣ ଅବସ୍ଥାକୁ ନେଇ ଆସ। ଏବେ ନିଜର ସ୍ଥିତିକୁ ମଜବୁତ ରଖିବାର ବହୁତ ଆବଶ୍ୟକ ରହିଛି। ଏହିଭଳି ବିଦେଶୀ ସ୍ଥିତି ସବୁ ପ୍ରକାର ପରିସ୍ଥିତି ବହୁତ ସହଜରେ ଅତିକ୍ରମ କରିଯିବ। ଯେପରି ବାଦଲ ଆସିଲା ଏବଂ ଚାଲିଗଲା, କିନ୍ତୁ ବିଦେଶୀ ସ୍ଥିତି ବାଲା ଅଚଳ ଅଟଳ ହୋଇ ଖେଳ ଦେଖୁଥିବେ। ଏବେ ତୁମେମାନେ ଶେଷ ସମୟ ବିଷୟରେ ଚିନ୍ତା କରୁଛ, କିନ୍ତୁ ଏହା ଅପେକ୍ଷା ଶେଷ ସମୟର ସ୍ଥିତି କିପରି ହେବା ଦରକାର ସେ କଥା ଚିନ୍ତା କର। ତେବେ ଚାରିଆଡ଼ର ସେବାର ସମାଚାର ସବୁ ବାପଦାଦା ଶୁଣିଛନ୍ତି। ସମସ୍ତେ ଅକ୍ଳାନ୍ତ ସେବାଧାରୀମାନଙ୍କୁ ଅନ୍ତରର ସହିତ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ବହୁତ ଉମଙ୍ଗ ଉତ୍ସାହର ସହିତ ସେବା ମଧ୍ୟ କରୁଛ ଏବଂ ଆଗକୁ ମଧ୍ୟ କରୁଥିବ, କିନ୍ତୁ ସେବା ସହିତ ନିଜର ସ୍ଥିତିର ସନ୍ତୁଳନ କେବେ ଏପଟକୁ ତ କେବେ ସେପଟକୁ ଢଳି ଯାଉଛି। ସେଥିପାଇଁ ସେବା ମଧ୍ୟ ଖୁବ୍ କର, ବାପଦାଦା ମନା କରୁନାହାନ୍ତି, ଆହୁରି ଜୋର ସୋରରେ କର, କିନ୍ତୁ ସେବା ସହିତ ସ୍ୱସ୍ଥିତିର ସନ୍ତୁଳନକୁ ସର୍ବଦା ଠିକ୍ ରଖିଥାଅ। ସ୍ଥିତିକୁ ଠିକ୍ ରଖିବାକୁ ହେଲେ ଟିକେ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ସେବା ତ ସହଜରେ ହୋଇଥାଏ। ସେଥିପାଇଁ ସେବାର ବଳ ସ୍ଥିତି ଠାରୁ ଟିକେ ଉପରକୁ ଉଠିଯାଉଛି। ତେଣୁ ସନ୍ତୁଳନ ରଖ। ବାପଦାଦାଙ୍କ ସହିତ ସେବା କରୁଥିବା ସାଥୀମାନଙ୍କର ତଥା ସମ୍ବନ୍ଧ ସମ୍ପର୍କରେ ଆସିଥିବା ବ୍ରାହ୍ମଣ ପରିବାର ଆଶୀର୍ବାଦ ମଧ୍ୟ ସାଥିରେ ନେଇ ଚାଲ। ଏଇଭଳି ଆଶୀର୍ବାଦର ଖାତା ଜମା କର। ବର୍ତ୍ତମାନର ଆଶୀର୍ବାଦର ଖାତା ତୁମମାନଙ୍କ ଭିତରେ ଏତେ ଭରପୁର ହୋଇ ରହୁ, ଯାହାକି ଦ୍ୱାପର ଯୁଗଠାରୁ ତୁମମାନଙ୍କର ଜଡ଼ଚିତ୍ର ମାନଙ୍କ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ମିଳିଚାଲିବ। ଅନେକ ଜନ୍ମ ତ ଆଶୀର୍ବାଦ ଦେବାକୁ ପଡ଼ିବ, କିନ୍ତୁ ଏହି ଗୋଟିଏ ଜନ୍ମରେ ହିଁ ଆଶୀର୍ବାଦ ଜମା କରିବାକୁ ହେବ। ସେଥିପାଇଁ ଏବେ କ'ଣ କରିବ? ସ୍ଥିତିକୁ ସର୍ବଦା ଆଗରେ ରଖି ସେବାରେ ଆଗକୁ ବଢ଼ି ଚାଲ। କ'ଣ ହେବ କ'ଣ ନ ହେବ ଏକଥା ଚିନ୍ତା କର ନାହିଁ। ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ସବୁ କିଛି ଭଲ, ତେଣୁ ଯାହା ହେବ ଭଲ ହିଁ ହେବ। ସନ୍ତୁଳନ ରଖିବା ବାଲାଙ୍କ ପାଇଁ ସବୁବେଳେ ଭଲ ହେବ। ଯଦି ସନ୍ତୁଳନ କମ୍ ରହିବ ତେବେ କେତେବେଳେ ଭଲ ହେବ, ଆଉ କେତେବେଳେ ଅଳ୍ପ ଭଲ ହେବ। ଶୁଣିଲ ତ କ'ଣ କରିବାକୁ ହେବ? ଅନେକ ପ୍ରକାର ପ୍ରଶ୍ନ ଚିନ୍ତା କରିବା ବା ଆଶ୍ଚର୍ଯ୍ୟ ହେବା ସମାପ୍ତ କର। ଏପରି ହେବ ନାହିଁ ତ, ସେପରି ହେବ ନାହିଁ ତ, ଏଭଳି ଚିନ୍ତା ସ୍ଥିତିକୁ ତଳ ଉପର କରିଥାଏ। ବୁଝିପାରିଲ? ଆଚ୍ଛା, ବିଦେଶର ଗ୍ରୁପ ଉଠ। ବିଦେଶରେ ମଧ୍ୟ ଗୋଟିଏ ବିଶେଷତା ବାବାଙ୍କୁ ଭଲ ଲାଗେ, ତାହା କ'ଣ ଜାଣିଛ? ସମସ୍ତଙ୍କ ଭିତରେ ବହୁତ ଉମଙ୍ଗ ଉତ୍ସାହ ଯେ ବିଦେଶର କୋଣ ଅନୁକୋଣରେ ବାବାଙ୍କର ସେବା ସ୍ଥାନ ତିଆରି କରିବୁ ଏବଂ କରିଛନ୍ତି ମଧ୍ୟ। ତେବେ ଏହି ବର୍ଷ କେତୋଟି ନୂଆ ସ୍ଥାନ ସୃଷ୍ଟି କରିଛ? 12-15ଟି। ଆଚ୍ଛା, ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ରହିଛି ଯେ ସମସ୍ତଙ୍କୁ କିପରି ବାବାଙ୍କର ସନ୍ଦେଶ ମିଳିଯାଉ। ବହୁତ ଭଲ ଲକ୍ଷ୍ୟ ରଖିଛନ୍ତି। ଯେଉଁଆଡ଼େ ଯାଉଛନ୍ତି ସେଠାରେ କାହାକୁ ନା କାହାକୁ ନିମିତ୍ତ କରିବାର ସେବାର ବହୁତ ଭଲ ରଖୁଛନ୍ତି। ଏହା ହେଉଛି ବିଦେଶର ବିଶେଷତା। ପ୍ରତ୍ୟେକ ସନ୍ତାନ ଯେତେ ଦୂର ସମ୍ଭବ ନିଜ ନିଜକୁ ସେବାର ନିମିତ୍ତ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଏବଂ ସ୍ଥୂଳ ରୂପରେ କରୁଛନ୍ତି ମଧ୍ୟ। ଏହି କଥା ଭାବୁଛନ୍ତି ଯେ ଘରେ ଘରେ ବାବାଙ୍କର ଘର ହେଉ। ଏହା ବହୁତ ଭଲ ଉମଙ୍ଗ ଉତ୍ସାହ ହୋଇଥାଏ। ସେଥିପାଇଁ ବାପଦାଦା ମଧ୍ୟ ଏଇଭଳି ଉମଙ୍ଗ ଉତ୍ସାହ ରଖିବାର ଆହୁରି ଆଗକୁ ବଢ଼ିବା ପାଇଁ ଆଗୁଆ ଅଭିନନ୍ଦନ ଦେଉଛନ୍ତି। ବାପଦାଦା ବିଦେଶୀ ପିଲାମାନଙ୍କୁ ଅର୍ଥାତ୍ ବିଶ୍ୱର କଲ୍ୟାଣ କାର୍ଯ୍ୟରେ ନିମିତ୍ତ ହେଉଥିବା ପିଲାମାନଙ୍କୁ ଏକଥା କହୁଛନ୍ତି ଯେ ବର୍ତ୍ତମାନ ସେବା ସହିତ ନିଜର ବିଦେଶୀ ସ୍ଥିତି ନିର୍ମାଣ କରିବାରେ ମଧ୍ୟ ବିଦେଶୀ ପିଲାମାନଙ୍କୁ ନମ୍ବର 1 ହେବାର ଅଛି। କ'ଣ ହେବାର ଅଛି ତ? କେବେ ହେବ? 99ରେ ହେବ ନା 2000 ହେବ? କେବେ ନୁହେଁ, ଏବେ। ଅବ୍ୟକ୍ତ ପିତାଙ୍କର ପାଳନାର ପ୍ରମାଣ ଦେବାକୁ ହେବ। ଯେପରି ବାପଦାଦା ଅବ୍ୟକ୍ତ ହୋଇ ନିଜର ବିଦେଶୀ ସ୍ଥିତି ଦ୍ୱାରା କର୍ମାତୀତ ହୋଇଗଲେ, ତୁମେମାନେ ମଧ୍ୟ ଅବ୍ୟକ୍ତ ବ୍ରହ୍ମାଙ୍କର ବିଶେଷ ପାଳନା ପାଇବାର ପାତ୍ର ଅଟ। ସେଥିପାଇଁ ନିଜର ପିତାଙ୍କୁ ଅବ୍ୟକ୍ତ ବିଦେୟୀ ହେବାର ପାଳନାର ପ୍ରତିଦାନ ହେବାକୁ ହେବ। ସେବା ଏବଂ ସ୍ୱସ୍ଥିତିର ସନ୍ତୁଳନ ରଖିବାର ପ୍ରତିଦାନ ହେବାକୁ ହେବ। ଠିକ୍ ଅଛି ନା? ପସନ୍ଦ ଅଟେ ନା? କରିବାକୁ ହିଁ ପଡ଼ିବ। ବାପଦାଦା ଏଇଭଳି ଭାବୁନାହାନ୍ତି ଯେ ପିଲାମାନେ କହିବେ ଆମେ ଦେଖିବୁ ଭାବିବୁ ନା, କରିବାକୁ ହିଁ ହେବ। ସମସ୍ତେ ନିଜ ନିଜ ଜାଗାରେ ବସି କୁହ, କରିବାକୁ ହିଁ ହେବ।
ଯେଉଁମାନେ ସବୁ ଟିଭିରେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଏଇଭଳି କହୁଛନ୍ତି ନା। ବାପଦାଦା ଦେଖୁଛନ୍ତି, ଚାହେ ଭାରତରେ ଦେଖୁଛନ୍ତି, ଚାହେ ବିଦେଶରେ ଦେଖୁଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସୁଛି ଯେ ଆମେ କରିବୁ, ଆମେ କରିବୁ, ଆମକୁ କରିବାକୁ ହିଁ ହେବ। ତେଣୁ ଆଗୁଆ ଅଭିନନ୍ଦନ। ଆଚ୍ଛା, ବହୁତ ଭଲ କଥା। ସମସ୍ତେ ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ବାଲା ଅଟ ନା? ବହୁତ ଭଲ କଥା। ଆସିଥିଲ ଅତିଥି ରୂପରେ, କିନ୍ତୁ ବାବାଙ୍କର ସନ୍ତାନ ହିସାବରେ ଅଧିକାରୀ ହୋଇଗଲ। ଅଧିକାରୀ ହୋଇଗଲ ନା? ଅଧିକାରୀ ଅଟ ନା? ବହୁତ ଭଲ। ଏବେ ଆଗକୁ ବଢ଼ି ଚାଲିବ। ହସ୍ପିଟାଲର ଟ୍ରଷ୍ଟିମାନଙ୍କ ସହିତ ସାକ୍ଷାତ। ସମସ୍ତେ ଡବଲ ଟ୍ରଷ୍ଟି ଅଟ। ଗୋଟିଏ ହେଲା ଘର ଗୃହସ୍ଥରେ ରହି ଟ୍ରଷ୍ଟି ହୋଇ ଚାଲୁଛ, ଦ୍ୱିତୀୟରେ ହସ୍ପିଟାଲରେ ମଧ୍ୟ ଟ୍ରଷ୍ଟି ଅଟ। ତେଣୁ ହସ୍ପିଟାଲରେ ମଧ୍ୟ ଟ୍ରଷ୍ଟି ଏବଂ ବ୍ରାହ୍ମଣ ଜୀବନରେ ମଧ୍ୟ ଟ୍ରଷ୍ଟି। ବହୁତ ଭଲ କଥା। ହସ୍ପିଟାଲର ଆତ୍ମାମାନଙ୍କର ମଧ୍ୟ ସେବା କରୁଛ ଏବଂ ଶରୀରରେ ମଧ୍ୟ ସେବା କରୁଛ, ତେଣୁ ଡବଲ ସେବା ହୋଇଯାଉଛି। ସେଥିପାଇଁ ଯେଉଁମାନେ ନିମିତ୍ତ ହୋଇଥିବା ଆତ୍ମାମାନେ ଅଛନ୍ତି, ସେମାନଙ୍କୁ ଡବଲ ଆଶୀର୍ବାଦ ମଧ୍ୟ ମିଳୁଛି। ବହୁତ ଭଲ ଯୋଜନା କରିଛ ନା? ସେବା କରିବାର ଚାନ୍ସ ଅର୍ଥାତ୍ ସୁଯୋଗ ପାଇବା ହିଁ ଚାନ୍ସେଲର ହେବା, ଅର୍ଥାତ୍ କୁଳପତି ହେବା। ଦୁନିଆରେ କୌଣସି ବିଶ୍ୱବିଦ୍ୟାଳୟର କୁଳପତି ନୁହେଁ, ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର କୁଳପତି ହେଉଛ ନା? ଆଚ୍ଛା, ଅଷ୍ଟ୍ରେଲିଆର ପିଲାମାନେ ଅଲିମ୍ପିକ୍ ଗେମ୍ ହେବା ସମୟରେ କୌଣସି ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରୁଛନ୍ତି। ବାପ ଦାଦାଙ୍କୁ ସେମାନଙ୍କର ଯୋଜନା ଦେଖାଇଲେ। ଯେଉଁଠାରେ ଉମଙ୍ଗ ଉତ୍ସାହ ଅଛି ଏବଂ ସମସ୍ତଙ୍କର ଏକମତ ଅଛି, ସେଠାରେ ସଫଳତା ମଧ୍ୟ ନିଶ୍ଚିନ୍ତ ଅଛି। ବହୁତ ଭଲ କଥା, ନିଶ୍ଚିନ୍ତ କର। ବିଦେଶରେ ନାମ ବିଖ୍ୟାତ କର। ବହୁତ ଭଲ କଥା। ଆଉ ଯେଉଁମାନେ ବି ଭାରତ ଭିତରେ ଆସିଛନ୍ତି, ସେମାନଙ୍କ ଭିତରେ ତ ବିଶେଷ ନିଶା ରହିଛି ଯେ ବାପ ଦାଦା ତ ଭାରତରେ ହିଁ ଅବତରିତ ହେଉଛନ୍ତି ଏବଂ ଭାରତରେ ହିଁ ସମସ୍ତଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ତେଣୁ ଡବଲ ନିଶା ରହୁଛି ନା। ଭାରତ ହିଁ ବିଦେଶରେ ସନ୍ଦେଶ ଦେଇଛି, ତେଣୁ ଭାରତ ବିଦେଶରେ ମଧ୍ୟ ନିଜର ପରିବାର ବାଲାଙ୍କୁ ଖୋଜି ଖୋଜି ଗୋଟିଏ ପରିବାରରେ ସାମିଲ କରିଦେଇଛି। ସେଇଥିପାଇଁ ଭାରତବାସୀ ପିଲାଙ୍କର ସଦା ସର୍ବଦା ମହତ୍ତ୍ୱ ରହିଆସିଛି ଏବଂ ଭାରତର ମହତ୍ତ୍ୱ ଆଗକୁ ଆହୁରି ମଧ୍ୟ ବଢ଼ିବ, କାରଣ ଭାରତବାସୀମାନଙ୍କର ମହତ୍ତ୍ୱ ତ ନିଶ୍ଚିନ୍ତ ଅଛି। ସେଥିପାଇଁ ଯେଉଁମାନେ କି ନୂଆ ବା ପୁରୁଣା ପିଲାମାନେ ଆସିଛନ୍ତି, ସେମାନେ ବହୁତ ସ୍ନେହର ସହିତ ଆସି ପହଞ୍ଚୁଛନ୍ତି। ବାପଦାଦା ସବୁ ପିଲାମାନଙ୍କର ସ୍ନେହ ଏବଂ ଚାରିଆଡ଼ର ସେବାର ସହଯୋଗ ଦେଖି ଖୁସି ଅଛନ୍ତି। ପିଲାମାନେ ମଧ୍ୟ ସର୍ବଦା ଖୁସିରେ ଅଛନ୍ତି। ତେବେ ସମସ୍ତେ ସର୍ବଦା ଖୁସିରେ ରହୁଛ ନା? କେବେ କେବେ ବି ଖୁସିକୁ କମ୍ କରିବ ନାହିଁ। ଖୁସି ହେଉଛି ବାବାଙ୍କର ବିଶେଷ ସମ୍ପତ୍ତି। ସେଥିପାଇଁ ଏହାକୁ ବି କେବେ ବି ଛାଡ଼ିବାର ନାହିଁ। ସଦା ଖୁସିରେ ରହ। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସର୍ବଶ୍ରେଷ୍ଠ ଭାଗ୍ୟ ବନାଉଥିବା ବାବାଙ୍କୁ ଆମ ପିଲାମାନଙ୍କର ନମସ୍ତେ, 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 ଶୁଭେଚ୍ଛା। ବରଦାନ: ପରମାତ୍ମା କାର୍ଯ୍ୟରେ ସହଯୋଗୀ ହୋଇ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରୁଥିବା ସଫଳତା ସ୍ୱରୂପ ଭବ। ଯେଉଁଠାରେ ସମସ୍ତଙ୍କର ଉମଙ୍ଗ ଉତ୍ସାହ ରହିଛି, ସେଠାରେ ସଫଳତା ଆପେ ଆପେ ପାଖକୁ ଆସି ଗଳାର ହାର ହୋଇଯାଏ। କୌଣସି ବି ବିଶାଳ କାର୍ଯ୍ୟରେ ସମସ୍ତଙ୍କର ସହଯୋଗର ଉଙ୍ଗୁଳି ଲାଗିବା ଦରକାର। ସେବା କରିବାର ସୁଯୋଗ ମଧ୍ୟ ସମସ୍ତଙ୍କ ପାଇଁ ରହିଛି। ଏଥିରେ ବି କେହି ବାହାନା କରିପାରିବେ ନାହିଁ ଯେ ମୁଁ ସେବା କରିପାରିବି ନାହିଁ, ମୋତେ ସମୟ ନାହିଁ। ଉଠିବା ବସିବା ସମୟରେ 10-10 ମିନିଟ୍ ମଧ୍ୟ ସେବା କର। ଯଦି ଦେହ ଅସୁସ୍ଥ ଅଛି, ତେବେ ଘରେ ରହି କର। ମନର ସୁଖମୟ ବୃତ୍ତି ଦ୍ୱାରା, ସୁଖମୟ ସ୍ଥିତି ଦ୍ୱାରା ସୁଖମୟ ସଂସାରର ନିର୍ମାଣ କର। ପରମାତ୍ମା ପିତାଙ୍କର କାର୍ଯ୍ୟରେ ଯଦି ସହଯୋଗୀ ହେବ, ତେବେ ତୁମମାନଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। ସ୍ଲୋଗାନ: ଯଦି ପ୍ରକୃତିପତିର ଆସନ ଉପରେ ସର୍ବଦା ସ୍ଥିତ ରହିବ, ତେବେ ଭିନ୍ନ ଭିନ୍ନ ପରିସ୍ଥିତିରେ ସ୍ଥିତି ତୁମର ଟଳମଳ ହେବ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ପ୍ରକୃତିପତି ଆତ୍ମା ଅଟେ, ମୁଁ ସୁଖମୟ ଆତ୍ମା ଅଟେ, ମୁଁ ରୁହାନି ସେବାଧାରୀ ଆତ୍ମା ଅଟେ।